ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାନୁଆରୀ 26 ଭାଷଣ କିପରି ଭାବରେ ଦିଆଯାଏ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଭିଡ଼ିଓଟି ଆସନ୍ତୁ ଷ୍ଟାର୍ଟ କରିବା। ତ ଭାଷଣ କିପରି ଭାବରେ ଦିଆଯାଏ ଆସନ୍ତୁ ଜାଣିବା। ଏହା ଖାତାରେ ଲେଖି ନିଅନ୍ତୁ, ଯାହାକି ଆପଣମାନଙ୍କୁ ସହଜ ହେବ ପଢ଼ିବାରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ 26 ଜାନୁଆରୀ 2023 ମସିହା ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ଆମ୍ଭେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛୁ 1950 ମସିହା ଠାରୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଅଛି, ତେବେ ସେଦିନ ଥିଲା 1950 ମସିହା ଜାନୁଆରୀ 26 ତାରିଖ, ରାବି ନଦୀର ତଟ, କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲା ପୁରା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜ ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ୍ଭର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜଗତ ସିଂ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି। ଭାରତକୁ ସ୍ୱାଧୀନତା କରିବାରେ ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ହୋଇଗଲା। କିନ୍ତୁ ଆମ ଦେଶରେ ସେତେବେଳେ କୌଣସି ବି ନିୟମ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେହି ମହାନ ଅବଦାନ, ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନର ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେହି ଦିନଠୁ ଆମ୍ଭେ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ, ମାନେ ଲୋକମାନଙ୍କ ଶାସନ। ସେହି ଦିନଠୁ ଆମ ଦେଶ ଭାରତକୁ ଆମ୍ଭେ ସର୍ବ ନିରପେକ୍ଷ, ଧର୍ମ ନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଜାଣି ଆସୁଅଛୁ। ଆଜି ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।